ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ତରକାରୀ ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଏଇଟା ହେଉଛି ନଡ଼ିଆ ବରା ତରକାରୀ, ବହୁତ ଟେଷ୍ଟି ହେଇଥିଲା। ମସଲା ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି। ମସଲା ଯେତିକି ଟେଷ୍ଟ, ତା ତରକାରୀ ତାର ଆହୁରି ବଢ଼ିଆ ହେଇଥିଲା। ତରକାରୀଟା ସତରେ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଏତିକି ନଡ଼ିଆ କୋରା ନେଲି। ଯେତିକି ନଡ଼ିଆ କୋରା ନେଲି, ତାର ଅଧା ମୁଁ ନେଇଛି ବୁଟ ଡାଲି। ଆଜି ମୁଁ ବୁଟ ଡାଲିରେ ନଡ଼ିଆ ବରା କରିବି। ଆପଣ ବେସନ ଅପେକ୍ଷା ବୁଟ ଡାଲି ଥରେ ୟୁଜ୍ କରି ଦେଖିବେ, ଆପଣଙ୍କର ପ୍ରଶଂସା କେତେ ହେବ, କେମିତି ହେଇଛି ସମସ୍ତେ ପଚାରିବେ। ବହୁତ ଟେଷ୍ଟ ହୁଏ ବୁଟ ଡାଲି ଦେଇକି କଲେ। ଏଇଥିରେ ଆମେ ଟିକେ ରସୁଣ ଦେଇଦେବା ଆଉ ଟିକେ ଅଦା ଦେଇଦେବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ଦେବା ଏଇଥିରେ, ସେଇଟା ହେଉଛି ଆପଣ ସବୁଥିରୁ 1/4 ଟି ସ୍ପୁନ୍ ନେବେ ଗୋଟା ଧନିଆ, ଗୋଟା ଜିରା, ଗୋଟା ପାନମଧୁରୀ। ଏଇଟା ଯେଉଁ ଦରଦରା ହେଇକି ସେଥିରେ ରହିବ ନା, ସେଇଟା ଭାରି ବଢ଼ିଆ ଲାଗେ। ମୁଁ ଟିକେ ପାଣି ଦେଇଦେଲି ଆଉ ଟିକେ ତାକୁ ପୁରା ଫାଇନ୍ କରିନି, ଟିକେ ଦରଦରାଠୁ ଆଉ ଟିକେ ବେଟର୍ କଲି। ତାପରେ ଏଇଥିରୁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଟିକେ ବାହାର କରିକି ରଖିଦେବି। ଏଇଟାକୁ ମୁଁ କ'ଣ ୟୁଜ୍ କରିବି ଆପଣଙ୍କୁ ପରେ ମୁଁ କହିବି। ଦେଖନ୍ତୁ, ଏଇଟା ଯେଉଁ ହେଲା, ଆ ଦେହରେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ ତାକୁ ପକାଇଦେବେ, କିନ୍ତୁ ଜଷ୍ଟ ପଲ୍ସ ମୋଡ଼ରେ ଟିକେ ନାକୁ ବୁଲେଇକି ଛାଡ଼ିଦେବେ। ଏଇଥିପାଇଁ ଯେ ସେ ବୁଟ ଡାଲି ସାଙ୍ଗରେ ନଡ଼ିଆଟା ଟିକେ ଘୁରି ବୁଲିଯିବ, ମିଶିଯିବ ଟିକେ ନାକୁ। ଏବେ ଆପଣ ଗୋଟେ ଜାଗା ନେଇକି ସବୁତିକ ତା ଦେହରେ ପ୍ରଥମେ ବାହାର କରିଦେବେ, ଏକଦମ ବାହାର କରିଦେବେ। କିଛି ପାଣି ୟୁଜ୍ କରିବେନି, କିଛି ୟୁଜ୍ କରିବେନି। ପାଣି ୟୁଜ୍ କଲେ, ଯେକୌଣସି ବରାରେ ପାଣି ୟୁଜ୍ କଲେ ସେଟା ଭଲ ହୁଏନି। ଏଇଥିରେ କଲର୍ ପାଇଁ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଟିକେ ଲୁଣ ଦେଇକି ଆପଣ ତାକୁ ଗୋଳେଇ ନେବେ ଭଲ। ବେଶୀ ଲୁଣ ଦେବେନି, କାରଣ ଆମର ତରକାରୀରେ ଲୁଣ ପଡ଼ିବାର ଅଛି। ଏବେ ଆମେ ଗୋଟେ ମସଲା ରେଡ଼ି କରିବା ତରକାରୀ ପାଇଁ। ଟମାଟୋ, ଅଦା ଆଉ ରସୁଣ, ଏଇଟାକୁ ଆପଣ ନେଇକି ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ତରକାରୀ ପାଇଁ ପ୍ରଥମେ ଆମକୁ ବରା ଗୁଡ଼ିକ ଛାଣି ନେବାକୁ ହେବ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆପଣ ଏମିତି ବରା ଗୁଡ଼ିକ ଗୋଲ ଗୋଲ କରିକି ତାକୁ ସବୁ ଟିକେ ଗୋଲ କରିବେ। ଚେପ୍ଟା ଟିକେ କରିଦେଲେ ଟିକେ ଭଲ ଭିତରଟା ସିଝେ। ଟିକେ ଚେପ୍ଟା କରିଦେଲେ। ଏମିତି କରିକି ସବୁଗୁଡ଼ିକ ଛାଣି ନେବେ। ଆପଣ ନା ଇଚ୍ଛା ହେବ ଏଇ ଛଣା ବରାରୁ ଆଗ ଦୁଇ ଚାରିଟା ଖାଇଦେବା ପାଇଁ, ଏତେ ଟେଷ୍ଟ ହୁଏ। ଆଉ ତରକାରୀ ତ ତାର କହିବାର ନାହିଁ, ଏତେ ବଢ଼ିଆ ଲାଗେ। ଆପଣଙ୍କୁ ଆଉ କିଛି ସାଇଡ଼୍ ଡିଶ୍ ଦରକାର ହେବନି। ନଡ଼ିଆ ବରା ଆଳୁ ତରକାରୀରେ ଭାତ ପୁରା ଦୁଇ ଥାଳି ଉଠିଯିବ, ଏତେ ବଢ଼ିଆ ହୁଏ। କିନ୍ତୁ ଏଇ ସମୟରେ ଖଡ଼ିକା ନେବେନି, ସ୍ପୁନ୍ରେ ତାକୁ ଗୋଟେ ଗୋଟେ କରିକି ଓଲଟେଇବେ, କାରଣ ନଡ଼ିଆ ଜିନିଷ ନା, ତେଣୁ ଭାଙ୍ଗିଯିବ କାଳେ। ସ୍ପୁନ୍ରେ ଟିକେ ଟିକେ ଓଲଟେଇ ଦେବେ ଗୋଟେ ଗୋଟେ। ତାପରେ ଆପଣ ଡାଲଚୋଟରେ ତାକୁ ସବୁ ବାହାର କରିନେବେ। ଯେତିକି ଆପଣ କ୍ୱାଣ୍ଟିଟି କରିଥିବେ ଘରର ମେମ୍ବର ହିସାବରେ, ସେତିକି ଆପଣ ସବୁ ବରାତିକ ପ୍ରଥମେ ଛାଣିକି ରଖିଦେବେ। ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ ବି ମୋର ଏତିକି ବାକି ଥିଲା, ତାକୁ ବି ମୁଁ ସବୁତିକ ଛାଣି ନେଇଥିଲି। ତାପରେ ଏବେ ତେଲ ଯେତିକି ଅଛି ଆମର ତରକାରୀ ପାଇଁ ଯଥେଷ୍ଟ ହେବ। ଆପଣଙ୍କ ତେଲ ଯଦି କମିଯାଇଥିବ, ଆପଣ ଦେଖିକି ଟିକେ ଅନ୍ଦାଜରେ ଦେଇଦେବେ। ମୁଁ ଏଥିରେ ତେଜପତ୍ର, ଡାଲଚିନି ଆଉ ଟିକେ ହେଙ୍ଗୁ ଦେଇଥିଲି। ମୋତେ ଟିକେ ହେଙ୍ଗୁ ଦେଲେ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗୁଥିଲେ ଦେବେ, ନହେଲେ ଅପସନାଲ୍, କିଛି ନଦେଲେ ସ୍କିପ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଫୁଟିଗଲା ପରେ ଆପଣ 2ଟା ପିଆଜକୁ ପୁରା ଚୁନ ଚୁନ କାଟିକିନା ପକାଇବେ। ଏ ପିଆଜ ଟିକେ ଭାଜି ହେଇ ଆସିବ ଯେତେବେଳେ, ତାପରେ ଯାଇକି ଆମେ ଯେଉଁ ଟମାଟୋ, ଅଦା, ରସୁଣର ପେଷ୍ଟ ବନେଇଥିଲେ, ସେଇ ପେଷ୍ଟ ଦେବା। ତରକାରୀ ବିଶ୍ୱାସ କରନ୍ତୁ ବହୁତ ଭଲ ହେଇଥିଲା, ଆପଣ କରିଲେ ଜାଣିବେ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ଲାଇକ୍ ଦେବେ, ସେୟାର କରିବେ। ଆପଣଙ୍କର ସପୋର୍ଟ ମୋତେ ବହୁତ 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 ଜରୁରୀ। କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଆପଣ ନିହାତି କରିବେ। ଆପଣଙ୍କର ଭଲ ପାଇବା ମିଳିଲେ ମୁଁ ଆହୁରି ଆଗକୁ ଆଗକୁ ଭଲ ଭଲ ରେସିପି ଆପଣଙ୍କ ସାମ୍ନାକୁ ଆଣିବି। ନିହାତି ଆପଣଙ୍କର ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। ଦେଖନ୍ତୁ, ଏଇ ସମୟରେ ପିଆଜ ଭାଜି ହେଇଗଲେ ଟମାଟୋ, ଅଦା, ରସୁଣର ପେଷ୍ଟକୁ ଦେଇଦେବେ। ଟିକେ ଆମେ ହଳଦୀ ଦେଇଥିଲେ ବରାରେ, ଆଉ ଟିକେ ହଳଦୀ ଏଇଥିରେ ହାଫ୍ ଟି ସ୍ପୁନ୍ କି 1/4 ଟି ସ୍ପୁନ୍ ଦେଲେ ବି ଚଳିଯିବ। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା। ତରକାରୀଟା ଟିକେ ରାଗ ନହେଲେ ଆଜ୍ଞା ଆଦୌ ଭଲ ଲାଗେନି, ତେଣୁ ଲଙ୍କାଗୁଣ୍ଡ ନିହାତି ଟିକେ ଦେବେ, ଅବଶ୍ୟ ଘରର ରାଗ ଖାଇବା ଅନୁସାରେ। ଅଧିକା ଦେଲେ କେହି ଖାଇବେନି, ଫୋପାଡ଼ି ଦେବେ ସବୁ। ତେଣୁ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଏବେ ସେଇ ଯେଉଁ ବଟା ମୁଁ ରଖିଥିଲି ନା, ସେଇ ବୁଟ ବଟାରୁ ଏଇଥିରେ ମୁଁ ଦେଲି ତରକାରୀଟା, କାରଣ ଏଇଥିରେ ଧନିଆ, ଜିରା, ପାନମଧୁରୀ ପଡ଼ିଛି, ଆମକୁ ଏକ୍ସଟ୍ରା ଆଉ ମସଲା, ଗୁଣ୍ଡ ମସଲା ଦେବା ଦରକାର ନାହିଁ। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ, ଭଲ ଭାବରେ ଗୋଳେଇ ନେବେ। ଏବେଠୁ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ବି କରିକି ଖାଇପାରିବେ, କାରଣ ଏଥିରେ ବୁଟ ଡାଲିର ତରକାରୀ ଏମିତି ବି ଜଣେ ଜଣେ କରନ୍ତି, ପୁରା ପେଷ୍ଟ ବନେଇକି ଦରଦରା କରିକି କରନ୍ତି, ବହୁତ ବଢ଼ିଆ ଲାଗେ। ଆପଣ ଏଇ ତରକାରୀରୁ ଦୁଇଟା ରେସିପି ଜାଣିପାରିଲେ। ବୁଟ ଡାଲି ଆଉ ଟିକେ ଅଧିକା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଦରଦରା ଏମିତି ମସଲାରେ କରିବେ, ପରଟା ସହିତ ମସ୍ତ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମର ଓଡ଼ିଆ ଘରେ ଆଳୁ ନ ପକାଇଲେ ତରକାରୀଟା ସମ୍ପୂର୍ଣ୍ଣ ହୁଏନି, ତେଣୁ ସିଝା ଆଳୁ ମୁଁ ଟିକେ ଦେଇଦେଲି। ଆପଣ କେତିକି ଦେବେ, ଆମର ଟିକେ ଆଜ୍ଞା ଆଳୁ ଖାଆନ୍ତି, ତେଣୁ ମୁଁ ଟିକେ ଅଧିକ ଆଳୁ ବ୍ୟବହାର କରୁଛି। ତେଣୁ ଆଳୁ ଦେଇକି ତାକୁ ଭଲ ଭାବରେ କଷି ନେବେ। ଏବେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଆପଣ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ମସଲା ଆମର କଷି ହେଇ ଆସିଲାଣି। ତାପରେ ଆମେ ଏଇଥିରେ ଦେବା ଗରମ ପାଣି। ଯେତିକି ପାଣି ଆମର ଆପଣ ଦରକାର କରିବେ, ଗରମ ମାନେ ନଖ ଉଷୁମ ପାଣି ଦେଲେ ସେଇଟା ଭଲ, ଆପଣଙ୍କର ଟେମ୍ପରେଚରଟା ଏତେ ତରକାରୀର କମିବନି, ଥଣ୍ଡା ଗରମ ହେବନି। ତେଣୁ ମୁଁ ଟିକେ ନଖ ଉଷୁମ ପାଣି ଆଜ୍ଞା ଦେଇଦିଏ ତରକାରୀରେ। ଦେଇଦେଲେ ଜଲ୍ଦି ଜଲ୍ଦି ସେଇଟା ଫୁଟିଯିବ, ଗ୍ୟାସ୍ ଆମର ବଞ୍ଚିବ, ଟାଇମ୍ ବି ବଞ୍ଚିବ। ଆପଣ ବି ଏମିତି କରିବେ, ବହୁତ ଜଲ୍ଦି କରିକି ଆପଣ ଦେଇପାରିବେ ତରକାରୀ। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ଲାଲ ଲାଲ ଝୋଳ ସହିତ ଗରମ ଗରମ ଭାତ ଗଳା ହେଇଥିବ, କେତେ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି ହେଇ ଆସିଲାଣି। ଝୋଳ ଯେତେବେଳେ ଫୁଟି ଆସିବ ପୁରାପୁରି, କାରଣ ବରା ପକେଇକି ଆପଣ ବେଶୀ ସମୟ ତାକୁ ରଖିବେନି, କାରଣ ବରାଟା ଝୋଳଟାକୁ ସୋକ୍ କରିନେବ। ତେଣୁ ଯେତେବେଳେ ଫୁଟିବ, ଏମିତି ଫୁଟୁଛି ନା, ଆପଣ ଏଇ ଅବସ୍ଥାରେ, ଏଇ ସିଚୁଏସନ୍ରେ ବରା ଗୁଡ଼ିକ ସବୁ ଦେଇଦେବେ। ଦେଇଦେଲେ ସେ ଯେତିକି ଆଉ ପକାଇ ସାରିଲା ପରେ 2-3 ମିନିଟ୍ ଫୁଟେଇବେ, ବେଶୀ ନାହିଁ। ବେଶୀ ଫୁଟେଇଲେ ଯେତେବେଳେ ଥଣ୍ଡା ହେବ ନା, ଆପଣଙ୍କ ତରକାରୀ ଝୋଳ ହିଁ ନଥିବ, ସେ ସବୁ ସୋକ୍ କରିନେବ। କାରଣ ସିଝା ଆଳୁ ଝୋଳ ସୋକ୍ କରେ, ଏଥିରେ ବୁଟ ଡାଲି ନଡ଼ିଆ ପଡ଼ିଛି, ସେ ବି ଝୋଳ ସୋକ୍ କରିନେବ। ଟିକେ ଜଷ୍ଟ 2-3 ମିନିଟ୍ ଫୁଟେଇ ଦେବେ। ତା ଉପରେ ଗରମ ମସଲା ଟିକେ ଦେଇଦେବେ, କସୁରୀ ମେଥି ଟିକେ ଦେଇଦେବେ। ଧନିଆ ପତ୍ର ଥିଲେ, ମୋତେ କସୁରୀ ମେଥି ପରେ ଧନିଆ ପତ୍ର ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ନିହାତି ଦେବେ। ମୁଁ କିନ୍ତୁ କସୁରୀ ମେଥି ଟିକେ ଉପରେ ଦେଇଦେବି। କସୁରୀ ମେଥି ଦେଇ ସାରିଲା ପରେ ଦେଖନ୍ତୁ ଫୁଟିଗଲା ନା, ଏବେ ଆମେ କସୁରୀ ମେଥି ଟିକେ ଦେଇଦେବା ଆଉ ତରକାରୀ ହେଇଗଲା ରେଡ଼ି ଖାଇବା ପାଇଁ। ଗ୍ୟାସ୍ ବନ୍ଦ କରିଦେବା। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।